ଆସିଥିଲୁ। ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନେଇଯିବ ଭାଇ, ଜୟ ଜଗନ୍ନାଥ। ଆଉ ଜୟ ଜଗନ୍ନାଥ। ତିନି ଚାରି ଛବି, ଜୟ ଜଗନ୍ନାଥ। ବର୍ତ୍ତମାନ ଡ୍ୟୁଟି ବାହାରିଲି, ସେଫ୍ଟି ଜ୍ୟାକେଟ୍ ପିନ୍ଧିଲି, ଗାମୁଛା ଧରିଲି, ପାଣି ବୋଟଲ ଗୋଟେ ଧରିଛି, ଆଉ ଗୋଟେ ପାଣି ବୋଟଲ ଫୁଲ। ବର୍ତ୍ତମାନ ଶୋଇକି ଉଠିକି ଆଉ ଫ୍ରେଶ୍ ଫ୍ରେଶ୍ ହେଇକି ପୁରା ମାନେ ଦୋକାନ ପଟେ ଟିକେ ବୁଲିବାକୁ ପଳେଇ ଆସିଛି। ଆଉ ବର୍ତ୍ତମାନ ବିରଞ୍ଚି ଭାଇ ଘର ପଟେ ଟିକେ ଯିବା ବୁଲିବା ପାଇଁ। प्रशांत भैया बताएंगे कि आगे जो जा रहा है हॉलपेक ट्रक, वो डंपर जा रहा है, सॉरी, डंपर जा रहा है, लेकिन हमारा रास्ता क्यों कवर कर दिया प्रशांत भाई?
वो कवर कर रहा है इसीलिए, अभी तो पार्किंग जा रहा है ना।
पार्किंग जा रहा है कि लोडिंग लाने के लिए जा रहा है? ନମସ୍କାର, ଜୟ ଜଗନ୍ନାଥ। ମୁଁ ଓଡ଼ିଆ ବ୍ଲଗର ପପୁ। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି? ସେମିତି ସଦାବେଳେ ଭଲରେ ଥାଉ। ଜଗତର ନାଥ ଜଗନ୍ନାଥ ଆପଣମାନଙ୍କୁ ସଦା ସର୍ବଦା ଖୁସିରେ ରଖିଥାନ୍ତୁ। 2 ଦିନ ହେଲାଣି ବ୍ଲଗ ଆସିନି, ଆଉ ତାହାର କାରଣ ହେଉଛି ଯେ ଆମେ ସମସ୍ତେ ଯେମିତିକି ଜାଣିଛେ, ଆମ ବାଲେଶ୍ୱର ସୋର ଅଞ୍ଚଳର 2 ଜଣ ଗୋରକ୍ଷକ ଭାଇ ଏକ ଗୋବଂଶ ବୋଝେଇ ଟ୍ରକକୁ ପଛା କରିବା ସମୟରେ ଏସ୍କୋର୍ଟ ଗାଡ଼ିଟିଏ ଧକ୍କା ଦେବା କାରଣରୁ ସେମାନେ ତଳେ ପଡ଼ିଯାଇଥିଲେ। ଆଉ ତଳେ ପଡ଼ିବା ସମୟରେ ସେ ଏସ୍କୋର୍ଟ ଗାଡ଼ିରେ ଯେଉଁ ଗୋ ମାଫିଆ ମାନେ ଥିଲେ, ସେମାନେ ମାରଣା ସ୍ତରରେ ଆମ ଗୋରକ୍ଷକ ଭାଇମାନଙ୍କ ଉପରକୁ ଆଟାକ୍ କରିଥିଲେ। ଆଉ ଆଟାକ୍ କରିବା ସମୟରେ ଆମ କୃପା ସିନ୍ଧୁ ବେହେରା ଭାଇଙ୍କର ଜୀବନ ଚାଲିଗଲା। ଆଉ ଜଣେ ଲେମ୍ବୁଧର ଭାଇ, ସେମାନେ ବର୍ତ୍ତମାନ ଭୁବନେଶ୍ୱର ବଡ଼ ମେଡ଼ିକାଲରେ ଅଛନ୍ତି, ଆଡ଼ମିଟ୍ ହେଇଛନ୍ତି। ଆଉ ସେମାନେ ବି ବର୍ତ୍ତମାନ ଏମିତି ଅବସ୍ଥାରେ ଅଛନ୍ତି ଯେ ମରଣ ସହ ମଧ୍ୟ ସେମାନେ ବର୍ତ୍ତମାନ ଲଢ଼େଇ କରୁଛନ୍ତି, ସଂଘର୍ଷ କରୁଛନ୍ତି। ତ ସେଠି କେଉଁଠି ନା କେଉଁଠି ଯେହେତୁ ଆମେ ସମସ୍ତେ ହିନ୍ଦୁ ସନାତନୀ ଧର୍ମର ଭାଇ ଭଉଣୀମାନଙ୍କୁ ଜାଗୃତ କରିବା ପାଇଁ ଚେଷ୍ଟା କରୁ, ଆଉ କେଉଁ ସମୟରେ କେଉଁ ସ୍ଥାନରେ ଗୋମାତାଙ୍କୁ ରେସ୍କ୍ୟୁ କରାହେଲା, ଆଉ କେଉଁ ସମୟରେ କେଉଁଠି କଣ୍ଟାପିଟା ପାଳଭୂତମାନେ ଯାଇକି ଧର୍ମାନ୍ତୀକରଣ କରିବା ପାଇଁ ପହଞ୍ଚି ଯାଉଛନ୍ତି, ଆଉ କେଉଁଠି କେଉଁ ପ୍ରକାର ଭାବରେ ଆମ ମା ଭଉଣୀ ଉପରକୁ ଜିହାଦୀ ମାନେ ଆଖି ଉଠେଇକି ଦେଖୁଛନ୍ତି, ଆଉ ସବୁ ପ୍ରକାର ଆମ ହିନ୍ଦୁ ସନାତନ ଧର୍ମକୁ ଜାଗୃତ କରୁଛୁ। ସବୁ ପଟେ ସବୁ ନ୍ୟୁଜ୍ ଆମେ ଆମ ସୁରକ୍ଷା ପାଇଁ ଆପଣମାନଙ୍କ ପାଖରେ ପହଞ୍ଚଉଛୁ। ଆଉ ସେଇ ଯେଉଁ ଗୋରକ୍ଷକ ଭାଇମାନଙ୍କର ଦୁର୍ଘଟଣା ବର୍ତ୍ତମାନ ଘଟିଲା ଏଇ କେସ୍ଟି, ଆଉ ସେ ଭାଇମାନଙ୍କ ସହିତ ମଧ୍ୟ ଆମେ ଆଗରୁ ମିଶିଛୁ। ଯେମିତିକି ଆପଣମାନେ ଯଦି ଦେଖି ନାହାନ୍ତି, ତାହେଲେ ବି ଆପଣମାନେ ଯାଇକି ଆମ ଓଡ଼ିଆ ବ୍ଲଗର ପପୁ ୟୁଟ୍ୟୁବ୍ ଆଇଡ଼ିରେ ଦେଖିପାରିବେ, ଚ୍ୟାନେଲରେ ଦେଖିପାରିବେ ଯେ କେଉଁ ପ୍ରକାର ଭାବରେ ଜାନୁଆରୀ 2026 ଜାନୁଆରୀ 11 ତାରିଖ ଆମେ ପୁରୀ କାକଟପୁର ବେଳାଭୂମିରେ ଆମେ ସମସ୍ତେ ହିନ୍ଦୁ ସନାତନୀ ଜାଗୃତ କ୍ରିଏଟର ମଞ୍ଚର ଆମେ ସୋସିଆଲ ମିଡ଼ିଆରେ ଯେତେ ଜଣ ଜାଗୃତ କରୁଛୁ ଭାଇମାନେ ଏବଂ ଗୋରକ୍ଷକ ଭାଇମାନେ ମିଳିତ ଭାବରେ ଆମେ ସେଇଠି ସଂକଳ୍ପ ନେଇଥିଲୁ ଯେ ଆଗକୁ ଆମ ହିନ୍ଦୁ ସନାତନ ଧର୍ମ ପାଇଁ ଏବଂ ଆମ ଗୋ ମାତାଙ୍କ ପାଇଁ ଏବଂ ଆମ ଓଡ଼ିଶା ମାଟି ପାଇଁ ଆମେ ଲଢ଼େଇ କରିବୁ, ଆମେ ଆଗକୁ ସଂଘର୍ଷ କରିବୁ। ଆଗକୁ କେଉଁ ପ୍ରକାର ଭାବରେ ଆମ ସମାଜ ଉପରକୁ ଜିହାଦୀମାନଙ୍କର ଆଖି ନଜର ପଡ଼ିବ ନାହିଁ, ତାହା ଉପରେ ମଧ୍ୟ କାମ କରିବୁ ଏବଂ ଏଇ ସରକାର, ଏଇ ପ୍ରଶାସନକୁ ଆବାଜ ଉଠେଇବୁ ଯେ ଯାହାଫଳରେ ଆଗାମୀ ଦିନରେ ଆମ ଗୋ ମାତାଙ୍କର ଆଇନ ସୁରକ୍ଷା ବିଲ୍ ମଧ୍ୟ ଆସିପାରିବ। ଏମିତି ବହୁତ ପ୍ରକାର ଭାବରେ ଆମେ ଚର୍ଚ୍ଚା କରିଥିଲୁ, ଆଗକୁ ଆମ ସମସ୍ତେ ମିଳିତ ଭାବରେ ଆଗକୁ ଆମେ କାମ କରିବୁ ବୋଲି। କିନ୍ତୁ ସେଇ ଆମ ଗହଣରୁ ଯଦି କେହି ନା କେହି ଚାଲିଯାଆନ୍ତି, ତ ନିହାତି ଭାବରେ ଟିକେ ଦୁଃଖ ହୁଏ, କଷ୍ଟ ଲାଗେ। ଆଉ ତାପରେ ଦୁଃଖ କଷ୍ଟ ଟିକେ ଲାଗିବା ଭିତରେ ଆମର ଓଡ଼ିଶାର କୋଣ ଅନୁକୋଣର ସବୁ ଗୋରକ୍ଷକ ଭାଇମାନେ ସୋରରେ ପହଞ୍ଚିଥିଲେ। ଆଉ ପହଞ୍ଚିକିରି NH ଉପରେ ମଧ୍ୟ, ଯେଉଁ NH ଉପରେ ଦୁର୍ଘଟଣା ଘଟିଥିଲା, ସେ NH ଉପରେ 24 ଘଣ୍ଟା ଧରିକି ଅଖ ଚକ ଜାମ୍ କରିଦିଆଯାଇଥିଲା। ଆଉ ଚକ ଅଖ ଜାମ୍ କରିଦିଆଯାଇଥିଲା, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ବି ଅଖ ଚକ ଗଡ଼ିନି। ଆଉ ଗଡ଼ିଲା ମାତ୍ରେ ସାଙ୍ଗେ ସାଙ୍ଗେ ମେସେଜ ଆସିବ। ମେସେଜ ଆସିଲା ମାତ୍ରେ ହିଁ ମୁଁ ଆପଣମାନଙ୍କୁ ଜଣେଇଦେବି। ଆଉ ବର୍ତ୍ତମାନ ଆମର ଦାବି ଅଛି ଯେ କେଉଁ ପ୍ରକାର ଭାବରେ ଆମର ଯେଉଁ କୃପା ସିନ୍ଧୁ ବେହେରା ଭାଇ, ଏ କୃପା ସିନ୍ଧୁ, ହଁ, କୃପା ସିନ୍ଧୁ ବେହେରା ଭାଇ ଆମ ଗହଣରେ ନାହିଁ, ଆମକୁ ଛାଡ଼ିକି ଚାଲି ଯାଇଛନ୍ତି। କେମିତି ଭାବରେ ତାଙ୍କ ଘର ଲୋକଙ୍କୁ ସରକାରଙ୍କ ତରଫରୁ ସୁବିଧା ମିଳିବ ଆଉ ଯେଉଁ କୃପା ସିନ୍ଧୁ ଭାଇଙ୍କୁ ନ୍ୟାୟ ମିଳିବ। ତ ତାହା ଉପରେ ସମସ୍ତ ଗୋରକ୍ଷକ ଭାଇମାନେ ସରକାରଙ୍କୁ ଜବାବ ପଚାରୁଛନ୍ତି, ଆବାଜ ଉଠାଉଛନ୍ତି। ଆଉ ସରକାରଙ୍କର କିଛି ସରକାରଙ୍କ ସପକ୍ଷରୁ ମାନେ କଥା ରଖିବେ। ସରକାର କଥା ରଖିଲା ପରେ ହିଁ କ୍ଲିଅର ହେବ, NH clear କରାହେବ। ଡାଉଟ୍ କ୍ଲିଅର ହେଇସାରିଲା ପରେ ସରକାରଙ୍କର ଅନୁସାରେ ବର୍ତ୍ତମାନ ସରକାର ଯେହେତୁ ଆମ ଗୋମାତାଙ୍କର ସୁରକ୍ଷା ଆଇନ ବିଲ୍ ପାସ୍ କରିନାହାନ୍ତି, ସେଥିପାଇଁ ତ ବର୍ତ୍ତମାନ ଗୋରକ୍ଷକମାନେ ଏହି ପ୍ରକାର ଭାବରେ ସଂଘର୍ଷ କରି ଗୋମାତାଙ୍କୁ ବଞ୍ଚେଇବାକୁ ଯାଇକି ସେମାନେ ତାଙ୍କର ଜୀବନ ହରେଇ ଦେଇଛନ୍ତି। ତ ଇଏ ଦୁଃଖର ଘଟଣା। ତ ସେ ଯେଉଁ ସେଇ ସରକାରଙ୍କୁ ହିଁ ପଚାରିବୁ ଆମେ ଯେ ସରକାର ଯେଉଁ ପର୍ଯ୍ୟନ୍ତ ଆମ ଗୋରକ୍ଷକ ଭାଇଙ୍କ ଉପରକୁ ଯେଉଁ କୌଣସି ଆଇନର ସୁବିଧା ନ ଦେଇଛନ୍ତି, ସେ ପର୍ଯ୍ୟନ୍ତ ଆମ ଗୋରକ୍ଷକ ଭାଇମାନେ NHରୁ ହଟିବେନି, ରାଜ୍ୟ ରାସ୍ତାରୁ ହଟିବେ ନାହିଁ। ତାହା ଉପରେ ବର୍ତ୍ତମାନ ଚାଲିଛି। ଆଉ କିଛି ସମୟ ପରେ କ'ଣ ହେଉଛି, ଆଗକୁ ଯାହା ବି ଅପଡ଼େଟ୍ ଆସିବ, ଇନଷ୍ଟାଗ୍ରାମ ମାଧ୍ୟମରେ ମୁଁ ଆପଣମାନଙ୍କୁ ନିହାତି ଭାବରେ ଜଣେଇବି। ଓକେ, ତ ଚାଲନ୍ତୁ ଆଜିକାର ବ୍ଲଗ୍ଟି ଆଗକୁ କଣ୍ଟିନ୍ୟୁ କରିବା। ବର୍ତ୍ତମାନ ମୁଁ ଡ୍ୟୁଟିରେ ଥିଲି ସକାଳୁ ସକାଳୁ, ଆଉ ବର୍ତ୍ତମାନ ଏଇଟା ହାଇଷ୍ଟେକିଂ ଥିଲା, ଆଉ ବର୍ତ୍ତମାନ ନାଇଟ୍ ଡ୍ୟୁଟି ଥିଲା ତ ସରିଲା। ବର୍ତ୍ତମାନ ସରିଲା, ରୁମ୍କୁ ଯିବା। ଆଉ ରୁମ୍କୁ ଗଲା ପରେ କ'ଣ କରୁଛେ କ'ଣ ନାହିଁ, ନିହାତି ଭାବରେ ସବୁକିଛି ଆମେ ଜାଣିପାରିବା ଆଗକୁ କ'ଣ କରୁଛେ କ'ଣ ନାହିଁ। ମୋ ମୁଣ୍ଡ ଟିକେ ହଲି ଯାଇଛି, କାହିଁକି ନା 2 ଦିନ ହେଇଗଲା ସେଇ କଥା ସେଇ କଥା ଭାବି ଭାବିକା ଟିକେ ମାନେ ଟେନସନ୍ ଲାଗିଯାଇଥିଲା। ସେଥିପାଇଁ ମୁଁ 2 ଦିନ ହେଲା ଆଉ ବ୍ଲଗ୍ ବି ବନେଇନି। ଓକେ, ତ ବର୍ତ୍ତମାନ ଏଇଟା ମାଇନ୍ସରେ ବର୍ତ୍ତମାନ ଅଛି। ଆଉ ଏଇଗୁଡ଼ା ଦେଖିପାରୁଥିବେ ଷ୍ଟ୍ରକ୍ଚର୍, ଆଉ ଏଇଗୁଡ଼ାରେ ମାନେ ଫାଇନ୍ସ ଗୁଡ଼ିକ ଏଇଗୁଡ଼ାରେ ବେଲ୍ଟ ଦରିଆରେ ଗୋଟିଏ ବଡ଼ ହମ୍ପର ବନା ହେଉଛି। ସେ ହମ୍ପର ପାଖକୁ ଏଇ ଷ୍ଟ୍ରକ୍ଚର୍ ଦ୍ୱାରା ସପ୍ଲାଇ କରାହେବ ବେଲ୍ଟ ଲାଇନ୍ରେ, ଆଉ ସେ ହମ୍ପରରୁ ଡାଇରେକ୍ଟ ପାଇପ୍ ଜରିଆରେ ପାରାଦୀପକୁ ଆଇରନ୍ ଫାଇନ୍ସ ଯିବ। ଆଉ ସେଥିପାଇଁ ଏଇଗୁଡ଼ାକ ବଡ଼ ବଡ଼ ଷ୍ଟ୍ରକ୍ଚର୍ ଗୁଡ଼ାକ କାମ ଚାଲିଛି। କାମ ଅଲରେଡ଼ି ସରିଗଲାଣି, ଆଉ କିଛି କାମ ପେଣ୍ଡିଂ ଅଛି। କାମ ସରିଲା ପରେ କାମ ଆରମ୍ଭ ହେଇଯିବ। ଆଉ ଓକେ, ଆଉ ଏମିତି ଅଛି। ବର୍ତ୍ତମାନ ଯିବା ରୁମ୍କୁ। ରୁମ୍କୁ ଗଲା ପରେ କ'ଣ କରୁଛେ କ'ଣ ନାହିଁ ଆଗକୁ ଜାଣିପାରିବା। ତା ପୂର୍ବରୁ ଆପଣମାନେ କ'ଣ କରିବେ? ଓଡ଼ିଆ ବ୍ଲଗର ପପୁ ୟୁଟ୍ୟୁବ୍ ବ୍ଲଗ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଗୋଟିଏ ଲାଇକ୍ କରନ୍ତୁ। ଆଉ ଆପଣମାନେ କେଉଁଠୁ ଦେଖୁଛନ୍ତି ବ୍ଲଗ୍ ଆଉ ଆପଣମାନଙ୍କ ନାଁ କ'ଣ, ନିହାତି ଭାବରେ କମେଣ୍ଟ କରିକି ଜଣାନ୍ତୁ। ଓକେ, ତ ଚାଲନ୍ତୁ ଆଗକୁ ବର୍ତ୍ତମାନ ବ୍ଲଗ୍ଟି କଣ୍ଟିନ୍ୟୁ କରିବା। ବର୍ତ୍ତମାନ 6ଟା ବାଜିଲା, ରୁମ୍କୁ ଯିବା। ଆଉ ଖଗେଶ୍ୱର ଭାଇ ବି ଆସିଗଲେଣି, ଯାହାକି ସେମାନେ ଦିନ ବେଳେ। ଖଗେଶ୍ୱର ଭାଇ, ଜୟ ଜଗନ୍ନାଥ। ହାତ ଟିକେ ହଲେଇ ଦିଅ। ତ ବର୍ତ୍ତମାନ ଆମର ଖଗେଶ୍ୱର ଭାଇ ଆସିଲେ ଡ୍ୟୁଟି, ଆଉ ମୁଁ ବର୍ତ୍ତମାନ ବାହାରିଲି ରୁମ୍କୁ। ଆଉ ଦିନ ବେଳେ କେମିତି ଖରା ହେଉଛି, ଏସି ଚଲାଉନ କ'ଣ ପାଇଁ?
ଚଲା ହଉଛି ମଝିରେ ମଝିରେ ଦେଖିକିରି ଆଉ।
ଓହୋ, ଟିକେ ଖଗେଶ୍ୱର ଭାଇ କହୁଛନ୍ତି କି ଏସି ଥଣ୍ଡା ଦୋଷ ଅଛି, ସେଥିପାଇଁ ଏସି ଚଲାଉନାହାନ୍ତି।
ଥଣ୍ଡା ଦୋଷ ଅଛି ତ। ଥଣ୍ଡା ଦୋଷ ଅଛି।
କିନ୍ତୁ ଦେଖିଲା ବେଳେ ସେମାନେ କହୁଛନ୍ତି ଯେ ଗରମ ହେଉଛି। ଗରମ ହେଉଛି ତ ଏସି ଚାଲୁଛି, ଏସିଟା ଚଲେଇବ ନା। ଆଉ କ'ଣ ମେସିନ୍ର କ'ଣ ଡିଫଲ୍ଟ ଦେଖାଉଛି ନା କ'ଣ? ଖଗେଶ୍ୱର ଭାଇ, କ'ଣ କହିବ ଟିକେ କୁହ। ମେସିନ୍ ପ୍ରେସର ତ ଠିକ୍ ଅଛି ଆଉ?
ମେସିନ୍ ଠିକ୍ ଅଛି।
Machine okay, machine okay. ଖାଲି ଦିନେ ମେସିନ୍ଟା ଯଦି ହେବ ଟିକେ ଧୋଇଦେବା। ମେସିନ୍ଟା ଧୋଇଦେଲେ କିଟା ହେବ କି ବଢ଼ିଆ ସଫା ହେଇଯିବ ଆଉ ଭଲ ଲାଗିବ। ସର୍ଭିସିଂ ଦରକାର ନାଇଁ, ହାତରେ ଧୋଇ ହେବ ନାହିଁ। ବାହାରକୁ କେଉଁଦିନ ନେବା ଗୋଟେ ଦେଖିବା ଯଦି ହେବ। ଆଉ ଦେଖିପାରୁଥିବ ମାନେ ପୁରା ଡିସ୍ ଗୁଡ଼ାକ ପୁରା ମାନେ ସେଗୁଡ଼ାକ ଡିସ୍ ଗୁଡ଼ା କେମିତି ଭାବରେ ପୁରା ଜାମ୍ ହେଇଯାଇଛି। ଆଉ ଧୋଇବା କଥା, ହେଲ୍ପର ନାହିଁ ମେସିନ୍ରେ, ହେଲ୍ପର ନାହିଁ। ହେଲ୍ପର ଥିଲେ ସିନା ଯାହା କିଛି ମେଣ୍ଟେନାନ୍ସ କରିବ। ଆଉ ଆମେ ଦୁଇ ଜଣ, ସିଫ୍ଟ ଚେଞ୍ଜ ହେବ, 12 12 ଘଣ୍ଟା ଡ୍ୟୁଟି, ତା ଭିତରେ କାମ କରିବୁ। କାମ ତ ମେସିନ୍କୁ ଆସିଲା ମାନେ କଣ୍ଟିନ୍ୟୁ ହିଁ ଚାଲୁଛି। ଆଉ ବକେଟ୍ରେ ଟିକେ ଟିକେ ମେଟେରିଆଲ୍ ଗୁଡ଼ାକ ଜମିଛି, ଏଗୁଡ଼ା ବି ସଫା କରିବାକୁ ପଡ଼ିବ। ହେଲ୍ପର କୁହାହେଇଛି, ହେଲ୍ପର ମେ ବି ସାୟଦ ବହୁତ ଶୀଘ୍ର ଆସିବ। ଆଉ ଯଦି ନ ଆସିଲା ତାହେଲେ ଆମ ଅଞ୍ଚଳର ନିହାତି ଭାବରେ ଜଣେ ଜଣ ପିଲାକୁ ଗୋଟିଏ ଡାକିବା, ମେସିନ୍ ଲୋଡ଼ର ବି ଶିଖେଇଦେବା, ଆଉ ତା ଭିତରେ ଲୋଡ଼ର କାମ ବି କରିବ। ଆଉ ଗ୍ରୀସିଂ 2 ଦିନ ହେଇଗଲା ଆଉ କରାହେଇନି ଗ୍ରୀସିଂ। ଆରେ ଭାଇ, ସମସ୍ତେ ସିନା କ'ଣ ଗ୍ରୀସିଂ ହେଇଛି କ'ଣ ନାହିଁ, ସମସ୍ତେ ହେଇଛି ହେଇଛି କୁହନ୍ତି, କିନ୍ତୁ ଯେଉଁଟାକ ହେଇନି, ରିଆଲିଟି ଜିନିଷଟା ହେଇନି, ସତ କଥା କହୁଛୁ ଆଉ ନା କ'ଣ ଖଗେଶ୍ୱର ଭାଇ? ନା 2 ଦିନ ହେଲାଣି ଗ୍ରୀସିଂ ହେଇନି, ବକେଟ୍ରେ ମେଟେରିଆଲ୍ ଲାଗିଛି, ମେସିନ୍ ଧୁଆ ହେଇନି। ଆଉ ସତ କଥାଟା କହୁଛୁ, ଆଉ ମିଛ କାହିଁକି କହିବୁ? ନାଇଁ, ମିଛ ଆମ ଦ୍ୱାରା ହେବନି, ମିଛ କହିପାରିବୁନି ଆମେ। ଜ୍ୟାକେଟଟାକ ନୂଆ ଜ୍ୟାକେଟଟା ଦାଗ ମାନେ ପଛପଟେ ଇଏ ଲାଗିଛି ଭାଇ, କାଦୁଅ ଧୂଳି ଗୁଡ଼ା ନା କ'ଣ ଗୁଡ଼ା ଗ୍ରୀସ୍ ଲଗେଇ ଦେଇଛ ବୋଧେ। ତ ଆମର ଏଇଟା ହେଉଛି ସେଫ୍ଟି ଜ୍ୟାକେଟ୍। ସେଫ୍ଟି ଜ୍ୟାକେଟ୍ରେ ପୁରା ୟୁବି ଲେଖା ହେଇଛି, ମାନେ ପୁରା ବ୍ରାଣ୍ଡ ଜ୍ୟାକେଟ୍ ଦେଇ ଦେଇଛନ୍ତି ସେଫ୍ଟି ଜ୍ୟାକେଟ୍ ନାଇଁ। ଜ୍ୟାକେଟ୍ଟା କିନ୍ତୁ କ୍ୱାଲିଟି ବି ଅଛି, ଭଲ ଅଛି, ଭଲ ଲାଗୁଛି ଜ୍ୟାକେଟ୍ଟା ନା। ଓକେ, ଆଉ ରାତିରେ ଏତିକି ଫାଇନ୍ସ ପଡ଼ିଛି, ଏଗୁଡ଼ା ହାଇଷ୍ଟାକିଂ କରୁଥିଲି। ଆଉ ତା ପୂର୍ବରୁ ଲୋଡ଼ିଂ ଚାଲିଥିଲା, ଲୋଡ଼ିଂ କରୁଥିଲି, ତାପରେ ଏଠି ଆସିକି ହାଇଷ୍ଟାକିଂ କଲି। ଆଉ ସେପଟେ ଇଏ ଖଗେଶ୍ୱର ଭାଇ, ଖଗେଶ୍ୱର ଭାଇ, ସେପଟେ 2 ଟ୍ରିପ୍ ପଡ଼ିଛି, ହାଇଷ୍ଟାକିଂ ମାରିଦେବ ହେଲା, ମୁଁ ମାରିନାହିଁ ସେପଟେ। ଆଉ ସେମାନେ ଏଇଠିକି ଆସିବେ ନା ସେପଟେ ସେ ଗେଟ୍ ପାଖକୁ ଯିବି? ବୋଲେରୋ ଏଇଠିକି ଆସିବ? କେଉଁଠିକି? ସେ ସିକ୍ୟୁରିଟି ଗେଟ୍ ପାଖକୁ ଯିବି ନା କ'ଣ? ହଉ, ବର୍ତ୍ତମାନ ସିକ୍ୟୁରିଟି ଗେଟ୍ ପାଖକୁ ଯିବା। ଆଉ ଟିକେ ମାଇନ୍ସ ଭିତରେ ସିକ୍ୟୁରିଟି ଗୁଡ଼ାକ ଟିକେ ମୋବାଇଲ ଦେଖିଲେ, ଭିଡ଼ିଓ ଫିଡ଼ିଓ ବନଉଥିଲେ, ବ୍ଲଗ୍ ବନଉଥିଲେ, ଟିକେ କେଁ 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 ହୁଅନ୍ତି, ତ ସେଥିପାଇଁ ଡାଇରେକ୍ଟ। ତ ବର୍ତ୍ତମାନ ଆପଣମାନେ ଯେମିତି ଦେଖିଲେ, ଆଉ ମେସିନ୍ ପାଖରୁ ଆସିଲେ। ଆଉ ଏଇଠି ପ୍ରଶାନ୍ତ ଭାଇ, ଜୟ ଜଗନ୍ନାଥ କହିଦିଅ ଟିକେ।
ଜୟ ଜଗନ୍ନାଥ।
କ'ଣ କରିବ, ରାତି ଯାକ ଲଢ଼ିକି ବର୍ତ୍ତମାନ ଆମେ ଫେରୁଛୁ, ରୁମକୁ ଯାଉଛୁ। ଆଉ ସାମ୍ନାରେ ଆମର ପାଇଲଟ ବାବୁ ଚଲାଉଛନ୍ତି। ଭାଇ, ଏପଟେ ଟିକେ ଜୟ ଜଗନ୍ନାଥ କହିଦିଅ।
ଜୟ ଜଗନ୍ନାଥ।
ଭାଇ, ତୁମେ ଟିକେ ଏପଟେ କହିଦିଅ ନା, ଜୟ ଜଗନ୍ନାଥ କହିଦିଅ। ଜୟ ଜଗନ୍ନାଥ। ମାନେ ସକାଳୁ ସକାଳୁ ଜୟ ଜଗନ୍ନାଥଙ୍କର ନାଁ ଧରିଲୁ ମାନେ ଆଜି ଦିନଟା ବହୁତ ଶୁଭମୟରେ କଟିବ ନା କ'ଣ କହୁଛ ପ୍ରଶାନ୍ତ ଭାଇ?
ୟେସ୍, ରାଧେ ରାଧେ।
ରାଧେ ରାଧେ। ଆଉ କ'ଣ କରିବା, ଦିନ ସାରା କ'ଣ କରୁଛେ କ'ଣ ନାହିଁ ଦେଖିବା। ଆଉ ଏଠି ତ ବର୍ତ୍ତମାନ ଆମେ ରାତି ଯାକ
ଡ୍ୟୁଟିରୁ ଏଇନା ଛୁଟି ହେଇକି ଯାଉଛୁ ଆଉ।
ହଁ, ଡ୍ୟୁଟି ଛୁଟି ହେଲୁ। ଆଉ ପ୍ରଥମ ସେଠି ଲୋଡ୍ ହେଲା, ଲୋଡ୍ କରିକି ବର୍ତ୍ତମାନ ଆମେ ବାହାରିଲୁ ରୁମ୍କୁ, କାହିଁକି ନା ଆମର ଟିକେ ଏଠି ସିକ୍ୟୁରିଟି ଗୁଡ଼ା ରହୁଛନ୍ତି ତ ଟିକେ ମୋବାଇଲ ଦେଖିଲା ମାନେ ଖାଲି କେଁ କଟର କେଁ କଟର ହେଉଛନ୍ତି, ସେଥିପାଇଁ ଟିକେ ଚୁପଚାପ ସେ ତଳକୁ କରିଦେଲେ ସରିଲା। ଆଉ କହିବ ତ वर्तमान प्रशांत भैया बताएंगे कि आगे जो जा रहा है हॉलपेक ट्रक, वो डंपर जा रहा है, सॉरी, डंपर जा रहा है।
डंपर, डंपर।
लेकिन हमारा रास्ता क्यों कवर कर दिया प्रशांत भाई?
वो कवर कर रहा है इसीलिए, अभी तो पार्किंग जा रहा है ना।
पार्किंग जा रहा है कि लोडिंग लाने के लिए जा रहा है? ତ ସାମ୍ନାରେ ଦେଖିପାରୁଥିବ, ଆଉ ହଲପେକ୍ ଡମ୍ପର ଯାଉଛି କି ପୁରା ରାସ୍ତା କଭର କରିକି ଯାଉଛି।
100 ଟନ୍।
100 ଟନ୍, ମାନେ 100 ଟନ୍ର ଡମ୍ପର ଗୁଡ଼ିକ। ଆଉ ଯଦି ଆମେ କହିବୁ 16 ଚକିଆରେ ଆମେ ତିନିଟା ଡମ୍ପରର ମେଟେରିଆଲ ଏଇ ଡମ୍ପରରେ ହେଇଯିବ। ଆଉ ଇଏ ଗୋଟେ ଟ୍ରିପ୍ ଢାଳିବ ଡମ୍ପର, 16 ଚକିଆରେ ତିନିଟା 16 ଚକିଆ ଲୋଡ଼ ହବ ନା। ଆଉ ପୁରା ରାସ୍ତା କଭର କରିକି ଯାଉଛି। ଆଉ ଆମେ ବି ଧୀରେ ଧୀରେ ଯାଉଛୁ ରୁମକୁ। ଆଉ ଓଭରଟେକ୍ କରିହେବନି। ଆଉ ସିକ୍ୟୁରିଟି ମାନେ ଯଦି କୋଉଠି ଦେଖିଦେଲେ ତାହେଲେ ପୁଣି ଆଉ ଥରେ ଲାପଡ଼ା ହେଇଯିବ ନା କ'ଣ? ଲାପଡ଼ା ହେଇଯିବ। କାହିଁ ଲାପଡ଼ାରେ ପଶିବାର ଅଛି? ଧୀରେ ଧୀରେ ଆରାମସେ ରୁମକୁ ପହଞ୍ଚିଗଲେ ଗାଧେଇ ପାଧେଇକି ଖାଇ ପିଇକି ଆରାମସେ ଶୋଇବାର ଅଛି। और क्या बोलोगे प्रशांत भैया?
और क्या बोलेंगे, जाके ब्रश व्रश फ्रेश होके फिर बनाएंगे और क्या।
प्रशांत भाई जैसा बोल रहे हैं, वो झारखंड की बिहार से आए हैं। ये ओडिशा का ओडिया आदमी है, झारखंड बिहार से जैसा है वो आप हिंदी में बात कर रहे हैं। लेकिन
थोड़ा थोड़ा बोलना चाहिए ना, राष्ट्रीय भाषा है, मातृभाषा छोड़ के।
नहीं। वो तो बोलना ही चाहिए, अच्छा बात है। मातृभाषा राष्ट्रीय भाषा बोलने से अच्छा है, क्योंकि उड़ीसा में नहीं, पूरा भारत का लोग देखेगा कि
अभी हम रूम जाए।
Morning comes too early, hands already warm. Working for a better day, trying to keep me warm. Boss man count his tally, we just count our turn. Fair don't come easy, I had to stand and fight for mine. Oh Lord, hear me now.
ଶୋଇକି ଉଠିକି ଆଉ ଫ୍ରେଶ୍ ଫ୍ରାସ୍ ହେଇକି ପୁରା ମାନେ ଦୋକାନ ପଟେ ଟିକେ ବୁଲିବାକୁ ପଳେଇ ଆସିଛି। ଆଉ ବର୍ତ୍ତମାନ ବିରଞ୍ଚି ଭାଇ ଘର ପଟେ ଟିକେ ଯିବା ବୁଲିବା ପାଇଁ। ଆଉ ଏଇଟା ଦୋକାନଟା ଏଇଠି ଅଛି, ସାମ୍ନାରେ ବାଇକ୍ ଛିଡ଼ା ହେଇଛି। ଆଉ ଏଇଟା ଦୋକାନଟାକୁ ଆସିଥିଲି ଦୋକାନ ପଟେ। ଆଉ ଯଦି ଦେଖେଇବି, ଏଇଟା ସାମ୍ନାରେ ହେଉଛି କେଜିଏସ୍ ପ୍ଲାଣ୍ଟ। ଆଉ ଏଇଠି ସହର ନୁହେଁ, ହଜାର ହଜାର ଲୋକମାନେ ଏଠି କାମ କରୁଛନ୍ତି। ଆମ ଓଡ଼ିଶାର କୋଣ ଅନୁକୋଣରୁ ଆସିକି ଏଇଠି କାମ କରୁଛନ୍ତି। ଆଉ ଓଡ଼ିଶା ବାହାରୁ ବି ମଧ୍ୟ ଲୋକମାନେ ଆସିକି କାମ କରୁଛନ୍ତି। ବହୁତ ବଡ଼ ଏରିଆରେ ଆଉ ବହୁତ ପୁରୁଣା ଏଇ କେଜିଏସ୍ କମ୍ପାନୀ। କେଜିଏସ୍ କମ୍ପାନୀ ବର୍ତ୍ତମାନ ଚାଲିଛି ପ୍ଲାଣ୍ଟ। ଆଉ ଏଠି 10 mm, 80 mm, 40 mm ସବୁ ରଡ଼ ରୟାଲ ର ମେଟେରିଆଲ୍ ବାହାରୁଛି ରଡ଼ର। ଓକେ, ଆଉ ଏମିତି କିଛି ଅଛି ବର୍ତ୍ତମାନ ୱେଦର। ଆଉ ୱେଦର ବହୁତ ଭଲ ଅଛି। ନହେଲେ କ'ଣ ହୁଏ ନା, ସନ୍ଧ୍ୟା ସମୟରେ ପୁରା ପବନ, ଘଡ଼ଘଡ଼ି, ପୁରା ଲାଇଟିଂ ଫାଇଟିଂ ହେଇକି ପୁରା ମାନେ ଧୂଳି ଫୁଳି ଉଡ଼ୁଥିବ, ପୁରା ଅବସ୍ଥା ଖରାପ। ଓକେ, ତ ଆପଣମାନେ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ। ଚାଲନ୍ତୁ, ବିରଞ୍ଚି ଭାଇ ଘର ପଟେ ଯିବା ବୁଲିବା ପାଇଁ। ବର୍ତ୍ତମାନ ଭାଇ ଘର ପଟେ ବୁଲିବା ପାଇଁ ଆସିଥିଲୁ। ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପୁରା ଭାଇ କାମ କରି କରି ବର୍ତ୍ତମାନ ଦିନ ସାରା ପୁରା ଥକି ଯାଇଛନ୍ତି। ଆଉ ପହଞ୍ଚିଲି ବେଳେ କ'ଣ କରିବା, ଭାଇ ତାଙ୍କର କାମ ବ୍ୟସ୍ତ ଗହଳ ଭିତରେ ପୁରା ବ୍ୟସ୍ତ। ଆଉ ଯାଉ କାମ ସରିଗଲା। ଆଉ କାମ ସରିଗଲା ମାନେ ଆଜିକାର କାମ ସରିଲା। ଏମିତି ତ ଲାଇଫ୍ ସାରା କାମ ଚାଲିଥିବ, କାମ କେବେ ସରିବ ନାହିଁ। କିନ୍ତୁ ଆଜିକାର କାମ ସରିଲା। ବର୍ତ୍ତମାନ ପୁଣି ଟିକେ ଗାଧେଇ ପାଧେଇକି ଫ୍ରେଶ୍ ହେଇକି ରେଷ୍ଟ କରିବେ। ଆଉ ରେଷ୍ଟ କରିବେ, ପୁଣି ନାଇଟ୍ରେ ସି ସିଫ୍ଟରେ ଡ୍ୟୁଟି। ସି ସିଫ୍ଟରେ ଡ୍ୟୁଟି ପୁଣି ଅଛି ଭାଇଙ୍କର। ଆଉ ମୋର ବି 6ଟାରେ ଡ୍ୟୁଟି, ଆଉ କିଛି ସମୟ ପରେ ଯିବି। ଆଉ ଭାଉଜ ବି ତାଙ୍କର ପୁରା କାମରେ ସେମାନେ ବି ବ୍ୟସ୍ତ। ରୁବି ଝିଅ ବି ଆମର କାମ କରୁଥିଲେ ନାଇଁ ଝିଅ? ଜୟ ଜଗନ୍ନାଥ। ଆଉ ଓକେ, ମାନେ 3-4 ଦିନ ପରେ ଯାଇକି ମେସିନ୍ ବ୍ରେକଡାଉନ୍ ହେଇଥିଲା। ମେସିନ୍ର ଅଖ ଚକ ଠିକ୍ କରିସାରିଲା ପରେ, ଅଖ ଚକ ଠିକ୍ କରିସାରିଲା ପରେ ତାପରେ ନାଇଟ୍ ଡ୍ୟୁଟି ଚାଲିଥିଲା। ଆଉ ରାତିରେ ନିଦ ଥିବ, ଆସିକିରି କାମ କରିଲା ବେଳେ ପୁରା ମାନେ ସବୁଆଟେ ବୁଲାବୁଲି କରିବା ବେଳେ। ଭାଉଜ, ଜୟ ଜଗନ୍ନାଥ। ଛବି, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ବର୍ତ୍ତମାନ ଛବି ଝିଅ ଘରର ଝାଡ଼ୁ କାମ କରୁଛି। ଓକେ, ମାନେ ଆଜି ସମସ୍ତେ କାମ କରୁଛନ୍ତି। କାମ କରିକି ଆଉ ଛବି ଝିଅର ତ ଏକ୍ଜାମ୍ ସରିଲା ନାଇଁ ଝିଅ? ଏକ୍ଜାମ୍ କେମିତି ଥିଲା? ଭଲ?
ଭଲ।
ଭଲ ଥିଲା। ମାନେ 100%ରୁ କେତେ ପରସେଣ୍ଟ ଆସିବାର ଚାନ୍ସ ଅଛି, ମାନେ ଅନୁମାନରେ?
ଦେଖି ନାହିଁ।
ମାନେ ଅନ୍ଦାଜରେ ଭଲ ଲେଖିଥିବ।
60 ଆଉ।
ନାଇଁ, 100 ତ ନିହାତି 70% ଆସିବା ଦରକାର। 70, 80%, 80% ନିହାତି। 20% ନହେଲେ ବି 80% ଆସିଲେ ବି କାମ ଚାଲିବ। ଓକେ।
କାମ ନାଇଁ ଚାଲବ।
ଆଉ ତୁମର କେତେ ଆସିବ ଝିଅ?
ମୁଁ ଜାଣିନି।
ଜାଣିନାହିଁ। ଓକେ, ତ 6ଟା ବାଜିବ। ଭାଉଜ।
ଚାଲ ପୋଖରୀ।
ଚାલો। ମୁଁ ଚାଲିଲି।
हम नहीं।
ମୁଁ କି କରିବି?
ସାବୁନ, ଢେଲା ସାବୁନ।
ଓକେ ଭାଉଜ, I am going to room. ଆଉ ଏଇଠି ଆମର ବାଇକ୍ ଷ୍ଟେସନ, ବାଇକ୍ ଏଇଠି ଛିଡ଼ା ହୁଏ। ଆଉ କୁଳି ହେଇଥିଲା, କୁଳି ଖାଇଥିଲୁ। ବର୍ତ୍ତମାନ କୁଳି ନାହିଁ। ଆଉ ଗଛର ମନ୍ଦାର ଫୁଲ ଅଛି। ସାମ୍ନାକୁ ବାହାରିଲେ ରାସ୍ତା ଭାଇ, କିନ୍ତୁ ଭାଇଙ୍କର ସାମ୍ନାକୁ ବାହାରିଲେ ଭାଇ ଯାହା କୁହ ପଛେ, ରାସ୍ତାକୁ ମାନେ ଘରୁ ବାହାରିଲା ମାନେ କଂକ୍ରିଟ ରାସ୍ତା, ଆଉ କୋଉଠିରେ କାଦୁଅ ଲାଗିବ ନାହିଁ। ଆଗରେ ଏଇ ରାସ୍ତାଟା ବହୁତ ଡାଉନରେ ଥିଲା ନା? ଏଇ ରାସ୍ତାଟା ପୁରା ଡାଉନରେ ଥିଲା ଆଉ ଘରଟା ଉପରେ ଥିଲା, ଯାହାଫଳରେ ଏପଟ ପାଣି ଫାଣି ଆସିଲେ ଟିକେ ଏପଟକୁ ପଶିବା ପାଇଁ ବହୁତ ପ୍ରୋବ୍ଲେମ୍ ହୁଏ ଆଉ ଏପଟେ ପଶିଯାଏ ପାଣି। କିନ୍ତୁ ବର୍ତ୍ତମାନ ରାସ୍ତା ହାଇଟ୍ ହେଇଗଲା, ଏପଟ ପାଣି ଏପଟରେ ପଳେଇବ। ଆଉ ଏପଟ ତ ପାଣି ଗଲେ ସେପଟ ବଗିଚା ସେପଟ ସାଇଡ଼୍ରେ ରାସ୍ତା କରାହେଇଛି। ଆଉ ଏମିତି କିଛି ଅଛି। ବର୍ତ୍ତମାନ ଆପଣମାନେ ଯଦି 2025ରେ ପଲେଇ ବାବୁ 05 ଚ୍ୟାନେଲଟା ଦେଖିଥିବେ, ତାହେଲେ ଏଇଠି କେତେ ମାତ୍ରାରେ ପାଣି ଥିଲା। କିନ୍ତୁ ବର୍ତ୍ତମାନ ପାଣି କମ୍ ହେଇଯାଇଛି। ଗୋଟେ ବର୍ଷ ହେଇଗଲା, ଗୋଟେ ବର୍ଷରେ ପୁରା ପାଣି କମ୍ ହେଇଯାଇଛି। ଆଉ ଏମିତି କିଛି ଅଛି, ପାଣି ପୁରା କମିଗଲାଣି। ଆଉ 2 ଫୁଟ, 4 ଫୁଟ କି 5 ଫୁଟ ଭଳିଆ ପାଣି ଅଛି, 4 ଫୁଟ ପରିକା ପାଣି ଅଛି। ଆଉ ଓକେ, ତ ରୁବି, ଛବି, ଟାଟା ଟାଟା।
ଓକେ, ତ ବର୍ତ୍ତମାନ ଯାଇକି ଡ୍ୟୁଟି ବାହାରିବା ଟାଇମ୍ ହେଇଗଲାନି। ଆଉ ଭାଇରିକା ବି ଗାଧେଇକି ସେମାନେ ଟିକେ ରେଷ୍ଟ କରନ୍ତୁ। ଆଉ ସେମାନେ ବି ଡ୍ୟୁଟି ବାହାରିବେ 10ଟା ବେଳେ। ମୁଁ ବି ଗଲେ ସାଙ୍ଗେ ସାଙ୍ଗେ ବାହାରିବି ଆଉ ଡ୍ୟୁଟି। ଆଉ ଏଇ ଆମ୍ବ୍ରା ଗଛରେ ଆମେ ବହୁତ ସମୟ ଆମ୍ବ୍ରା ଖାଇଛୁ, ଯେତେବେଳେ ଏଇଠି ବଳପଦାରେ ମୁଁ ରହୁଥିଲି। ଏଇଠି ରହିକି CPU ପ୍ଲାଣ୍ଟରେ କାମ କରୁଥିଲି। କିନ୍ତୁ ଫୁଲ ହେଇଛି, ଆଉ କିଛି ଦିନ ପରେ ମାନେ କ'ଣ ଆମ୍ବରା ହେଇଯିବ। ଆମ୍ବଡ଼ା ହେଲେ ଆଉ ଥରେ ରୁବି ଝିଅ, ଛବି ଝିଅ, ମୁଁ ମିଶିକି ଆମ୍ବରା ପାଡ଼ିବୁ। ଆମ୍ବରା ପାଡ଼ିକି ଆମ୍ବରା ଖଟା କରାହେବ। ତାହା ବ୍ଲଗ୍ ବି ଆସିବ ଆଗକୁ, ଆପଣମାନେ ନିହାତି ଭାବରେ ଦେଖିବେ। ଓକେ, ତ ଚାଲନ୍ତୁ ବର୍ତ୍ତମାନ ଡ୍ୟୁଟି ବାହାରିବା, ବହୁତ ସମୟ ହେଇଗଲାଣି। ମୁଁ ବୁଲିବା ପାଇଁ ପଳେଇ ଆସିଥିଲି। ରେଡ଼ି ଆଜ୍ଞା। ବର୍ତ୍ତମାନ ବର୍ତ୍ତମାନ ବାହାରିବା।
ଜଗନ୍ନାଥ। ଗୁଡ୍ ଇଭିନିଂ।
ଯେମିତି
ଆମେ ବର୍ତ୍ତମାନ ଡ୍ୟୁଟି ବାହାରି ଗଲୁଣି।
ଯେମିତି
6ଟାରେ ଗାଡ଼ି ଆସିବ, ଯିବୁ ମାଇନ୍ସକୁ। ପୁଣି କାଲି ସକାଳେ ଦେଖା ହେବା। ଜୟ ଜଗନ୍ନାଥ।
କିନ୍ତୁ ଶୁଣ ଶୁଣ, ଯେମିତି ଆମେ ସକାଳେ ଆସିଥିଲେ, ଠିକ୍ ସେହିପରିକା ଆଉଥରେ ବାହାରିକି ବର୍ତ୍ତମାନ ଆମର ବର୍ତ୍ତମାନ ରାତି ହେଉଛି। ଆଉ ସକାଳେ ଆସିଥିଲୁ, ବର୍ତ୍ତମାନ ଆଉଥରେ ବାହାରିବୁ ଡ୍ୟୁଟି। ଏମାନେ ତ ପୁରା ଦେଖିପାରୁଥିବ, ପୁରା ଗେଟଅପ୍ ପୁରା ମାନେ ପୁରା ହିରୋ ପରିକା ପୁରା ବାହାରି ଯାଇଛନ୍ତି। ୟେସ୍। ଆଉ ବର୍ତ୍ତମାନ ଖାଲି ମୁଁ ବାହାରିବାର ବାକି ଅଛି। ମୁଁ ବି ରେଡ଼ି ହୁଏ। ରେଡ଼ି ହେଇସାରିଲା ପରେ ପୁରା ଚାଲିବା ଡ୍ୟୁଟି। ବର୍ତ୍ତମାନ ଡ୍ୟୁଟି ବାହାରିଲି, ସେଫ୍ଟି ଜ୍ୟାକେଟ୍ ପିନ୍ଧିଲି, ଗାମୁଛା ଧରିଲି, ପାଣି ବୋଟଲ ଗୋଟେ ଧରିଛି। ଆଉ ଗୋଟେ ପାଣି ବୋଟଲ ଫୁଲ୍ ଅଲରେଡ଼ି ମେସିନ୍ରେ ଅଛି, ସେଟାରେ ଧୁଆ ଧୋଇ କରିବି। ଆଉ ଏଇ ପାଣିଟା ରାତିରେ ପିଇବି। ମାନେ 1 ଲିଟର ପାଣି ହେଇଯିବ ମୋ ପାଇଁ। ଆଉ ବର୍ତ୍ତମାନ ବାହାରିଲି, ଯେହେତୁ ଏଇଠୁ 500 ମିଟର ଦୂରରେ ମୋ ମେସିନ୍ ଚାଲିଛି, ଆମ ରୁମ୍ରୁ ପାଖରେ ଚାଲିଛି, ପାର୍କିଂ ପାଖରେ ମନେଟରେ ଚାଲିଛି। ତ ସେଇଠି ମେସିନ୍ ଅଛି, ବର୍ତ୍ତମାନ ଛିଡ଼ା ହେଇଛି, କାମ ଚାଲିନି, ହାଇଷ୍ଟେକିଂ କାମ, ଲୋଡ଼ିଂ ଚାଲିଛି ବର୍ତ୍ତମାନ। ସେଥିପାଇଁ ମୁଁ ଯାଉଛି ଆରାମସେ ହଲି ହଲିକା ଯିବି, ପହଞ୍ଚିବି। ପହଞ୍ଚିଲା ପରେ ଫେସବୁକ୍ରେ ବର୍ତ୍ତମାନ ମୁଁ ଟ୍ରାଏ କରୁଛି, ଚେଷ୍ଟା କରୁଛି ଆମ ରାଷ୍ଟ୍ରୀୟ ଭାଷା ହିନ୍ଦୀରେ ବନେଇବା ପାଇଁ, ମାନେ ସଚେତନ ଜାଗୃତ ପାଇଁ ଭିଡ଼ିଓ। ଆଉ ଚେଷ୍ଟା କରୁଛି ଆମ ରାଷ୍ଟ୍ରୀୟ ଭାଷା ହିନ୍ଦୀରେ ଭିଡ଼ିଓ ବନେଇକି ଆମ ଓଡ଼ିଶାରେ ବୋଲି ନୁହେଁ, ସାରା ଭାରତର କଣ କଣରେ ପହଞ୍ଚାଇବା ପାଇଁ ମୋର ସ୍ୱପ୍ନ ଅଛି। ତ ତାପରେ ବି ଚେଷ୍ଟା କରୁଛି। ଆଉ ମୁଁ ଟିକେ ଟ୍ରାଏ କରିବି, ମାନେ କନଫିଡେନ୍ସରେ କେତେ ଶୀଘ୍ର ଶୀଘ୍ର ହିନ୍ଦୀରେ ମୁଁ କହିକି ପ୍ରାକ୍ଟିସ୍ କରିକି ଅଭ୍ୟାସ କରିପାରୁଛି, ତା ଉପରେ ଟିକେ ଚେଷ୍ଟା କରିବି। ଆଉ ଯଦି କହିବି, ବର୍ତ୍ତମାନ ଆମ ରୁମ୍ଟା ସେପଟରେ ଅଛି, ସେଇଠି ଯେଉଁ ନାଲି ନାଲି ଦେଖାଯାଉଛି, ଆଉ ତା ସେପଟ ସାଇଡ଼୍ରେ ହେଉଛି ଆମ ରୁମ୍। ଓକେ, ସେଇଠି ଅଛି। ଆଉ ବର୍ତ୍ତମାନ ସାମ୍ନାରେ ଯଦି ଦେଖେଇବି, ଏଇଟା ହେଉଛି ଗେଟ୍, ଏଇଟା ହେଉଛି ମାଇନ୍ସ। ମାନେ ଏଇଠୁ 150 ମିଟର ଦୂରରେ ହେଉଛି ଆମ କ୍ୟାମ୍ପ, ସେଇଠୁ ସାମ୍ନାରେ ହେଉଛି ମାଇନ୍ସ। ଆଉ ଏଇଟାକୁ ଦେଖିପାରୁଥିବେ, ବର୍ତ୍ତମାନ ହଲପେକ୍ ଟ୍ରକ୍ଟା ଆସୁଛି, ଡମ୍ଫର। ଆଉ ଆଇରନ୍ ଫାଇନ୍ସ ଗୁଡ଼ାକ ଯେଉଁଠି ହାଇଷ୍ଟେକିଂ ମୁଁ କରିବି, ସେଇ ଜାଗାରେ ଖାଲି କରିବ ହଲପେକ୍ ଡମ୍ଫର। ତ ସେଥିପାଇଁ ଯାଉଛି ସିଏ। ଆଉ ଏପରିକା ରାତି ଯାକ କଣ୍ଟିନ୍ୟୁ ଆସିବ, ରାତି ଯାକ ମୋତେ ହାଇଷ୍ଟେକିଂ କରିବାକୁ ପଡ଼ିବ। ଆଉ ଡମ୍ଫର ଗୁଡ଼ାକ ଦେଖିପାରୁଥିବେ, ଯେଉଁଗୁଡ଼ା ହାଇୱା ଟ୍ରକ୍ ଗୁଡ଼ାକ, ଏମାନେ ବି ବର୍ତ୍ତମାନ ଲୋଡ଼ିଂ ଡେସ୍ପାଚ୍ ଦେଇଛି, ତ ଏମାନେ ବି ରେଗୁଲାର କଣ୍ଟିନ୍ୟୁ ଚାଲିଛନ୍ତି। ଓକେ, ତ ନିହାତି ଭାବରେ ଆପଣମାନଙ୍କୁ ଆଜିକାର ବ୍ଲଗ୍ଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ନିହାତି ଭାବରେ ଗୋଟିଏ ଲାଇକ୍ କରନ୍ତୁ ବ୍ଲଗ୍କୁ। ଆଉ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଭାବରେ ଜଣାନ୍ତୁ। ଆଉ ବହୁତ ମାତ୍ରାରେ ସେୟାର କରନ୍ତୁ, କାହିଁକିନା ଆପଣମାନଙ୍କର ବର୍ତ୍ତମାନ ଏବେ ନୂଆ ନୂଆ ଆରମ୍ଭ କରିଛେ ଆଉ ଆରମ୍ଭ କରିଛେ ବ୍ଲଗ୍, ତ ନିହାତି ଭାବରେ ଆପଣମାନଙ୍କର ବହୁତ ମାତ୍ରାରେ ସପୋର୍ଟ ରହିବା ଦରକାର। ଆଉ ଆପଣମାନଙ୍କର ସପୋର୍ଟ ରହିଲେ ହିଁ ମୁଁ ଆଗକୁ ବଢ଼ିପାରିବି। ତ ସେଥିପାଇଁ ଆପଣମାନେ ବହୁତ ମାତ୍ରାରେ ସେୟାର କରନ୍ତୁ। ଆଉ ଓଡ଼ିଆ ବ୍ଲଗର ପପୁ ୟୁଟ୍ୟୁବ୍ ବ୍ଲଗ୍ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିକି ବି ରଖନ୍ତୁ, ବେଲ୍ ଆଇକନ୍ ଘଣ୍ଟିକୁ ଅନ୍ କରିକି ରଖନ୍ତୁ। ଯେଉଁ ସମୟରେ ବି ମୁଁ ବ୍ଲଗ୍ ପବ୍ଲିକ୍ କରିବି, ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ। ରହିଲି, ଜୟ ଶ୍ରୀରାମ, ଜୟ ଜଗନ୍ନାଥ, ଜୟ ଗୋମାତା।